ପାକିସ୍ତାନ ବାୟୁସୀମା ଭିତରେ ପଶି ସୁରକ୍ଷିତ ଭାବରେ ଫେରିଆସିଲା ଭାରତୀୟ ବିମାନ। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ 6E 6545 ପଞ୍ଜାବର ଅମୃତସରରୁ ଯାଉଥିଲା ଗୁଜରାଟର ଅହମ୍ମଦାବାଦକୁ। ତେବେ ଖରାପ ପାଗ ଯୋଗୁଁ ଏହା ଭାରତୀୟ ଆକାଶରୁ ବାହାରି ପାକିସ୍ତାନ ବାୟୁସୀମା ଭିତରେ ପ୍ରବେଶ କରିଯାଇଥିଲା। ଶନିବାର ସନ୍ଧ୍ୟା 7:30 ବେଳେ ଲାହୋର ଉତ୍ତରରେ ଏହା ପାକିସ୍ତାନ ଆକାଶରେ ପ୍ରାୟ ଅଧଘଣ୍ଟା ଧରି ଉଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଭାରତ ଏବଂ ପାକିସ୍ତାନର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ 8:01 ବେଳେ ଏହା ସୁରକ୍ଷିତ ଭାବରେ ପୁଣି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା ଏବଂ ଗୁଜରାନୱାଲା ନିକଟରେ ପ୍ରବେଶ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ଖରାପ ପାଗ ବେଳେ ବିମାନର ଏଭଳି ଗତିପଥ ପରିବର୍ତ୍ତନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ରହିଛି। ଗତମାସ ପାକିସ୍ତାନର ଯାତ୍ରୀବାହୀ ବିମାନ ମଧ୍ୟ ଭାରତ ଆକାଶରେ ପ୍ରବେଶ କରି ସୁରକ୍ଷିତ ଭାବରେ ମଧ୍ୟ ଫେରିଯାଇଥିଲା। ପାକିସ୍ତାନ ବାୟୁସୀମା ଭିତରେ ପଶି ସୁରକ୍ଷିତ ଭାବରେ ଫେରିଆସିଲା ଭାରତୀୟ ବିମାନ। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ 6E 6545 ପଞ୍ଜାବର ଅମୃତସରରୁ ଯାଉଥିଲା ଗୁଜରାଟର ଅହମ୍ମଦାବାଦକୁ। ତେବେ ଖରାପ ପାଗ ଯୋଗୁଁ ଏହା ଭାରତୀୟ ଆକାଶରୁ ବାହାରି ପାକିସ୍ତାନ ବାୟୁସୀମା ଭିତରେ ପ୍ରବେଶ କରିଯାଇଥିଲା। ଶନିବାର ସନ୍ଧ୍ୟା 7:30 ବେଳେ ଲାହୋର ଉତ୍ତରରେ ଏହା ପାକିସ୍ତାନ ଆକାଶରେ ପ୍ରାୟ ଅଧଘଣ୍ଟା ଧରି ଉଡ଼ିଥିଲା। ତେବେ ଘଟଣା ସମ୍ପର୍କରେ ଭାରତ ଏବଂ ପାକିସ୍ତାନର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ ଫୋନ୍ ଯୋଗେ କଥା ହୋଇଥିଲେ ଏବଂ 8:01 ବେଳେ ଏହା ସୁରକ୍ଷିତ ଭାବରେ ପୁଣି ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା ଏବଂ ଗୁଜରାନୱାଲା ନିକଟରେ ପ୍ରବେଶ କରିଥିଲା। ତେବେ ସୂଚନାଯୋଗ୍ୟ ଯେ ଖରାପ ପାଗ ବେଳେ ବିମାନର ଏଭଳି ଗତିପଥ ପରିବର୍ତ୍ତନ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଅନୁମତି ରହିଛି। ଗତମାସ ପାକିସ୍ତାନର ଯାତ୍ରୀବାହୀ ବିମାନ ମଧ୍ୟ ଭାରତ ଆକାଶରେ ପ୍ରବେଶ କରି ସୁରକ୍ଷିତ ଭାବରେ ମଧ୍ୟ ଫେରିଯାଇଥିଲା।